ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବଙ୍ଗୋମୁଣ୍ଡାଠାରେ କୁକୁଡ଼ା ଚୋରିକୁ କେନ୍ଦ୍ର କରି ଦୁଇ ପରିବାର ମଧ୍ୟରେ ହାତାହାତି ହେବା ସହ ଏସିଡ୍ ଫିଙ୍ଗାଫୁଙ୍ଗି ହୋଇ ଚାରି ଜଣ ଗୁରୁତର ଅବସ୍ଥାରେ ବଲାଙ୍ଗୀର ଭୀମଭୋଇ ମେଡ଼ିକାଲ କଲେଜ ଓ ହସ୍ପିଟାଲଠାରେ ଭର୍ତ୍ତି ହୋଇଥିବା ଖବର ମିଳିଛି। ସେମାନଙ୍କ ମଧ୍ୟରୁ ଦୁଇ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ପ୍ରକାଶଯୋଗ୍ୟ ଯେ ଜଗବନ୍ଧୁ ସାହୁ ଓ ତୁଳସୀ ସାହୁ ସମ୍ପର୍କୀୟ ହୋଇଥିବା ସ୍ଥଳେ ବଙ୍ଗୋମୁଣ୍ଡା ସାହୁପଡ଼ାରେ ପଡ଼ୋଶୀ ଭାବେ ବସବାସ କରନ୍ତି। ଦୀର୍ଘ ଦିନରୁ ସେମାନଙ୍କ ମଧ୍ୟରେ ସରକାରୀ ଜମିକୁ ନେଇ ଝମେଲା ଜାରି ରହିଥିବା ବେଳେ ଗତ ରବିବାର ଦିନ କୁକୁଡ଼ା ଚୋରିକୁ କେନ୍ଦ୍ର କରି ଉଭୟ ପରିବାର ମଧ୍ୟରେ ପୁଣି ଉତ୍ତେଜନା ବଢ଼ିଥିଲା। ଆଜି ସକାଳୁ ତୁଳସୀ ସାହୁ ଓ ପରିବାର ବାରମ୍ବାର ଅପଶବ୍ଦ ପ୍ରୟୋଗ କରି ଜଗବନ୍ଧୁଙ୍କ ପରିବାର ଲୋକଙ୍କୁ ଲଢ଼ିବା ପାଇଁ ଆହ୍ୱାନ କରୁଥିଲେ। ସେ ସମୟରେ ଜଗବନ୍ଧୁଙ୍କ କୁନି ପୁଅ ସେପଟୁ ଆସୁଥିବା ବେଳେ ତୁଳସୀ ସାହୁଙ୍କ ପରିବାର ତାକୁ ଆକ୍ରମଣ କରିବାକୁ ଉଦ୍ୟମ କରିଥିଲେ। ଏତିକି ବେଳେ ସହି ନପାରି ଜଗବନ୍ଧୁଙ୍କ ସାନ ଭାଇ ସୁଭାଷ ସାହୁ ସେମାନଙ୍କ ପାଖକୁ ଯାଇ ବାଗ ବିତଣ୍ଡା କରିଥିଲେ। ଠିକ୍ ସେହି ସମୟରେ ସେପଟୁ ତାଙ୍କ ମୁହଁ ଉପରକୁ ଏସିଡ୍ ଫିଙ୍ଗା ଯାଇଥିଲା। ଏସିଡ୍ ଆଘାତରେ ସୁଭାଷ ତଳେ ପଡ଼ିଯିବାରୁ ଅନ୍ୟପଟୁ ତାଙ୍କ ମୁଣ୍ଡକୁ ଇଟା ପଥରରେ ଆକ୍ରମଣ କରାଯାଇଥିଲା। ସୁଭାଷଙ୍କ ଆଖିରେ ଏସିଡ୍ ମାଡ଼ ଓ ମୁଣ୍ଡରେ ପଥର ମାଡ଼ ଯୋଗୁଁ ସେ ଗୁରୁତର ହୋଇପଡ଼ିଥିଲେ। ଏହା ଦେଖି ଜଗବନ୍ଧୁ ମଧ୍ୟ ଉତ୍ତ୍ୟକ୍ତ ହୋଇ ସେମାନଙ୍କ ସହିତ ମୁକାବିଲା କରିବା ପାଇଁ ଆଗକୁ ବଢ଼ିଥିଲେ। ତାଙ୍କୁ ମଧ୍ୟ ଏସିଡ୍ ମାଡ଼ କରି ମୁଣ୍ଡ ଉପରେ ଇଟା ପଥର ମାଡ଼ ହୋଇଥିଲା। ଫଳରେ ତାଙ୍କ ଶରୀରର କିଛି ଅଙ୍ଗ ଏସିଡ୍ରେ ପୋଡ଼ି ଯାଇଥିବା ବେଳେ ମୁଣ୍ଡରେ ଗଭୀର କ୍ଷତ ହୋଇଥିଲା। ଏହା ପରେ ପରେ ତୁଳସୀ ସାହୁ, ପୁତ୍ର ନେପାଳ ସାହୁ, ସ୍ତ୍ରୀ ଅହଲ୍ୟା ସାହୁ ଓ ବୋହୂ ସ୍ୱପ୍ନା ସାହୁ ଏକଜୁଟ ହୋଇ ଜଗବନ୍ଧୁଙ୍କ ମାତା ସଞ୍ଜୁ ସାହୁ ଓ ଶଳା ଖଗ ସାହୁଙ୍କ ଉପରେ ବିଭିନ୍ନ ହାତ ହତିଆରରେ ଜୋରଦାର ଆକ୍ରମଣ କରିଥିଲେ। ଗ୍ରାମବାସୀ ଗୁରୁତରଙ୍କୁ କଣ୍ଟାବାଞ୍ଜି ଡାକ୍ତରଖାନା ଓ ପରେ ବଲାଙ୍ଗୀର ଭୀମଭୋଇ ମେଡ଼ିକାଲ କଲେଜ ଓ ହସ୍ପିଟାଲକୁ ଆଣି ଭର୍ତ୍ତି କରିଛନ୍ତି। ସେମାନଙ୍କ ମଧ୍ୟରୁ ଜଗବନ୍ଧୁ, ମା ସଞ୍ଜୁ ଓ ଭାଇ ସୁଭାଷଙ୍କ ଅବସ୍ଥା ବେଶ ଗୁରୁତର ରହିଥିବା ଜଣାପଡ଼ିଛି। ତେବେ ସାଧାରଣ କୁକୁଡ଼ା ଚୋରିକୁ ନେଇ ଏତେ ବଡ଼ ଘଟଣା ଘଟିଥିବା ବିଷୟକୁ କେହି ଗ୍ରହଣ କରିପାରୁନଥିବା ବେଳେ ଉଭୟ ପରିବାର ମଧ୍ୟରେ ଜମିଜମା ମାମଲା ହିଁ ଘଟଣାର ମୁଖ୍ୟ କାରଣ ବୋଲି ଉପସ୍ଥିତ ପରିବାର ବର୍ଗ କହିଛନ୍ତି।
ଜଗବନ୍ଧୁ ସାହୁ।
କେନ ଘର କେନ?
ବଙ୍ଗୋମୁଣ୍ଡା।
କାଣା ହେଲା ଘଟଣା କାଣା?
କୁକୁଡ଼ା ଚୋରି ହେଲା ବୋଲିକରି ଏଇଟା ଝଗଡ଼ା କରୁଛନ୍ ଆଜ୍ଞା।
କିଏ କଲା ଝଗଡ଼ା?
ମୋର ମାମୁଁ ଘରେ।
ହଁ, କାଣା ହେଲା ତାପରେ?
ତାରପରେ ସବୁ ଚାରି ଜଣ ଆସିକରି ତାଙ୍କ ଘରେ ଆସିକରି ଚାରି ଜଣ ମୋ ମିସେସ୍କୁ ଆରୁ ମୋର ଆଈକୁ ବାଡ଼େଇଲେ। ତାରପରେ ମୋତେ କହିଲେ ଫୋନ କରିକରି ଇଏ ମାନେ କୁକୁଡ଼ା ଚୋରି କରୁଛନ୍ ବୋଲିକରି। ଆମେ ଥାଇ ନାଇଁ ଆଜ୍ଞା। ଆମେ ଯାଇଥିଲୁ ବାହାଘରକୁ ଲଖନାକେ। ଲଖନାରୁ ଫେରିଲୁ ଆଜ୍ଞା ରବିବାରକୁ। ରବିବାର ଦିନ ଫେର ଆମେ ମଙ୍ଗଳବାର ଦିନକୁ ଆମେ ରବିବାର ଦିନ ଆମେ କଣ୍ଟାବାଞ୍ଜିରେ ଥିଲୁ ଆମ ଘରେ, ଯୋଉଟା ଆମେ ଘର ଭଡ଼ା ଥିଲୁ ସେଇଟା। ଫେର ମଙ୍ଗଳବାର ଦିନ ଆମେ ବଙ୍ଗୋମୁଣ୍ଡା ଗଲୁ। ଫେର ସେଠୁ ସେମାନେ ମାରପିଟ କଲେ ଆଜ୍ଞା, ଝଗଡ଼ା କଲେ ଆଜ୍ଞା। ଆମେ ଜାଣିନୁ କୁକୁଡ଼ା କିଏ ଚୋରି କଲା କି କ'ଣ କଲା, ମୁଁ ଜାଣିନୁ।
ବଲାଙ୍ଗୀରରୁ ଦେବାଶିଷ ମିଶ୍ରଙ୍କ ରିପୋର୍ଟ, କୋଶଳ ପ୍ରବାହ।